Hello friends, welcome to the Classroom Study. ଆଜି ଆମେ ପରୀକ୍ଷା ଦର୍ପଣର ଅମ୍ଳ,କ୍ଷାରକ ଏବଂ ଲବଣର MCQ ବିଷୟରେ ଆଲୋଚନା କରିବା। So let's start the video. Question number 1, ନିମ୍ନୋକ୍ତ କେଉଁଟି ଏକ ପ୍ରାକୃତିକ ସୂଚକ ଅଟେ? ଅପସନ୍ ଏରେ କ'ଣ କହିଛି? ମିଥାଇଲ୍ ଅରେଞ୍ଜ, ବିରେ ଫେନଲଫଥାଲିନ୍, ସିରେ ମିଥାଇଲ୍ ରେଡ୍, ଡିରେ ଲିଟମସ୍ ଦ୍ରବଣ। ଓକେ, ମିଥାଇଲ୍ ଅରେଞ୍ଜ ଏକ ସିନ୍ଥେଟିକ୍ ସଲ୍ୟୁସନ୍ ଅଟେ ବା ସଂଶ୍ଳେଷିତ ସଲ୍ୟୁସନ୍ ଅଟେ, ଦ୍ରବଣ ଅଟେ। ବିରେ ଫେନଲଫଥାଲିନ୍, ଏହା ମଧ୍ୟ ଏକ ସିନ୍ଥେଟିକ୍ ସଲ୍ୟୁସନ୍ ଅଟେ। ସିରେ ମିଥାଇଲ୍ ରେଡ୍, ଏହା ବି ମଧ୍ୟ ଏକ ସିନ୍ଥେଟିକ୍ ସଲ୍ୟୁସନ୍ ଅଟେ। ବଟ୍ ଅପସନ୍ ଡିରେ ଲିଟମସ୍ ଦ୍ରବଣ, ଯେଉଁଟାକି ଏକ ପ୍ରାକୃତିକ ଦ୍ରବଣ ଅଟେ, ଯାହାର କଲର୍ ପର୍ପଲ୍ କଲର୍, ଓକେ, ବା ନୀଳ ଲୋହିତ, ଯେଉଁଟାକି ଲାଇକେନ୍ରୁ ପ୍ରସ୍ତୁତ ହୋଇଥାଏ। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? Option number D. Okay, next question number 2, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତାହାର ରଙ୍ଗ କିପରି ହୋଇଥାଏ? ଅପସନ୍ ଏରେ ଲୋହିତ, ବିରେ ନୀଳ, ସି ନୀଳ ଲୋହିତ, ଡି ସବୁଜ। ଓକେ, ଲିଟମସ୍ ଦ୍ରବଣ ଏକ ପର୍ପଲ୍ କଲର୍ର ଦ୍ରବଣ ଅଟେ, ଯେଉଁଟାକି ନୀଳ ଲୋହିତ। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? Option number C. Okay, next question number 3, phenolphthalein କ୍ଷାରୀୟ ମଧ୍ୟରେ କେଉଁ ରଙ୍ଗରେ ପରିବର୍ତ୍ତିତ ହୋଇଥାଏ? ଓକେ, ତ ଫେନଲଫଥାଲିନ୍ କ୍ଷାରୀୟ ଦ୍ରବଣରେ ଗୋଲାପୀ ରଙ୍ଗରେ ପରିବର୍ତ୍ତିତ ହୋଇଯାଇଥାଏ, କିନ୍ତୁ ଏସିଡ଼୍ରେ କେଉଁ ରଙ୍ଗରେ ପରିବର୍ତ୍ତିତ ହୋଇଥାଏ? ଏସିଡ଼୍ରେ କୌଣସି ପ୍ରକାରର ପରିବର୍ତ୍ତିତ ହୋଇନଥାଏ। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? Option number B is the right answer. Okay, then ନିମ୍ନୋକ୍ତ କେଉଁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? Okay, sodium, zinc, magnesium or gold, ଏମାନଙ୍କ ମଧ୍ୟରୁ କେଉଁ ଧାତୁଟି ଅମ୍ଳ ସହ ପ୍ରତିକ୍ରିୟା କରିନଥାଏ? ଓକେ, ଏଠାରେ ଆନ୍ସର୍ କ'ଣ ହେବ? AU, ଯେଉଁଟାକି ଗୋଲ୍ଡ, କାରଣ ଗୋଲ୍ଡ ଏକ ଲୋ ରିଆକ୍ଟିଭ୍ ମେଟାଲ। ଓକେ, ତ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏବଂ ନାଇଟ୍ରିକ୍ ଏସିଡ଼୍ HNO3, okay, HNO3 3:1 ଅନୁପାତରେ ଆମେ ନେଇଥାନ୍ତି, ସେତେବେଳେ ଆମେ ଏହାକୁ କ'ଣ ବୋଲି କହିଥାନ୍ତି? ଏକୁଆ ରେଜିଆ ବା ଅମ୍ଳରାଜ ବୋଲି କହିଥାନ୍ତି। ଓକେ, ତ ଅମ୍ଳରାଜ କିସ କରେ? ଗୋଲ୍ଡକୁ ମେଲ୍ଟ କରିଦେଇଥାଏ। ଓକେ, ଗୋଲ୍ଡକୁ ମେଲ୍ଟ କରିଦେଇଥାଏ, କିନ୍ତୁ ଏମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଅମ୍ଳ ଗୋଲ୍ଡ ସହିତ ବା ସୁନା ସହିତ ପ୍ରତିକ୍ରିୟା କରେ ନାହିଁ। କିନ୍ତୁ ଯେତେବେଳେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏବଂ ନାଇଟ୍ରିକ୍ ଏସିଡ଼୍କୁ 3:1 ଅନୁପାତରେ ନେଇଥାନ୍ତି, ସେତେବେଳେ ଏହା ପ୍ରତିକ୍ରିୟା କରିଥାଏ। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? Option number D. Then question number 5, zinc sodium hydroxide ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକଟି ସୃଷ୍ଟି କରେ ତାହାର ସଂକେତ କ'ଣ? ଓକେ, ତ ଯେତେବେଳେ ଜିଙ୍କ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ଉତ୍ପନ୍ନ କରିଥାଏ? ଓକେ, ଜିଙ୍କ ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ପ୍ରତିକ୍ରିୟା କରିବ, ମିନ୍ସ NaOH ସହିତ ପ୍ରତିକ୍ରିୟା କରିବ, ସେତେବେଳେ ପ୍ରଡ଼କ୍ଟ କ'ଣ ଦେଇଥାଏ ନା sodium zincate plus hydrogen gas. Okay, sodium zincate plus hydrogen gas ଉତ୍ପନ୍ନ କରିଥାଏ। ଓକେ, ତ ଏଠାରେ ଯେଉଁ ସୋଡ଼ିୟମ୍ ଜିଙ୍କେଟ୍, ଏହାର ଫର୍ମୁଲା ଆମେ କେମିତି ପାଇବା? ଓକେ, ତ ଜିଙ୍କେଟ୍ର ଫର୍ମୁଲା ଆମକୁ ପ୍ରଥମେ ବାହାର କରିବା ପାଇଁ ପଡ଼ିବ। ଓକେ, ତ ଜିଙ୍କେଟ୍ର ପ୍ରଥମେ ଆମେ ଫର୍ମୁଲା ବାହାର କରିଦେବା। ଜିଙ୍କେଟ୍ ମିନ୍ସ ZnO2, ନୁହେଁ କି? ସୋଡ଼ିୟମର Na, ସୋଡ଼ିୟମର ଭ୍ୟାଲେନ୍ସ କେତେ? 1। ଜିଙ୍କେଟ୍ର ଭ୍ୟାଲେନ୍ସି ଆମକୁ ବାହାର କରିବା। ଜିଙ୍କର ଭ୍ୟାଲେନ୍ସି ଆମେ ଜାଣିଛନ୍ତି 2, ଅକ୍ସିଜେନର ଗୋଟେ ଅକ୍ସିଜେନର -2, ଦୁଇଟା ଅକ୍ସିଜେନ୍ କେତେ ହେଲେ କେତେ ହେବ? 2 into 2, that is -4, ନୁହେଁ କି? ଆକୁ କାଲକୁଲେସନ୍ କଲା ପରେ କେତେ ହେଇଯିବ?
2। ଏବେ କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 2 ଯିବ Na ପାଖକୁ ଏବଂ 1 ଯିବ ଜିଙ୍କେଟ୍ ପାଖକୁ। ତ ଆମକୁ ଫର୍ମୁଲା କ'ଣ ମିଳିଯିବ? Na2ZnO2। Okay, ତ ଏଠାରେ ଆନ୍ସର୍ କିସ ହେଇଯିବ? Option number A. Okay, then question number 6, vanilla ଗନ୍ଧ କାହା ଉପସ୍ଥିତିରେ ରହିନଥାଏ? ଓକେ, ତ ଭାନିଲା ଯେତେବେଳେ ବେସ୍ ସହିତ ପ୍ରତିକ୍ରିୟା କରେ, ସେତେବେଳେ ଭାନିଲାର ଗନ୍ଧ ରହିନଥାଏ। ଓକେ, ତ ଭାନିଲା ଯେତେବେଳେ ବେସ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ ତାହାର କୌଣସି ଗନ୍ଧ ରହିନଥାଏ। ତ ଅପସନ୍ ଏରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ରହିଛି, ଯେଉଁଟାକି ଏକ ଏସିଡ଼୍। ବିରେ କ'ଣ ରହିଛି? ସଲଫ୍ୟୁରିକ୍ ଏସିଡ଼୍। ସିରେ ନାଇଟ୍ରିକ୍ ଏସିଡ଼୍, କିନ୍ତୁ ଡିରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ରହିଛି। ଓକେ, ଯେଉଁଟାକି ଏକ ବେସ୍ ଅଟେ। ତ ଏଠାରେ ଅପସନ୍ ନମ୍ବର ଡି ହେବ answer. Okay, then question number 7, ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳଟି ତେନ୍ତୁଳିରେ ରହିଥାଏ? ଓକେ, ତ ତେନ୍ତୁଳିରେ କେଉଁ ଅମ୍ଳ ରହିଥାଏ? ଟାର୍ଟାରିକ୍ ଏସିଡ଼୍, ଯାହାର କେମିକାଲ ଫର୍ମୁଲା C4H6O6 ଅଟେ। ଓକେ, ତ ଅପସନ୍ ନମ୍ବର ବି ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କ୍ୟାଲସିୟମ୍ କାର୍ବୋନେଟ୍ ସହ ପ୍ରତିକ୍ରିୟା କଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଲବଣ ସୃଷ୍ଟି କରେ? ଓକେ, ତ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କ୍ୟାଲସିୟମ୍ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ଉତ୍ପନ୍ନ କରେ ନା calcium chloride. Okay, calcium chloride plus water ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ। ଓକେ, ତ ଏଠାରେ କେଉଁ ପ୍ରକାର ଲବଣ ସୃଷ୍ଟି ହେଉଛି? କ୍ୟାଲସିୟମ୍ କ୍ଲୋରାଇଡ୍। ତ ଏଠାରେ ଆନ୍ସର୍ କିସ ହେଇଯିବ? Option number B. Okay, option number B ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ ଅଟେ? ଓକେ, ତ ଏଠାରେ H2SO4 ରହିଛି ସେକେଣ୍ଡ ଅପସନ୍ ନମ୍ବର ବିରେ ନାଇଟ୍ରିକ୍ ଏସିଡ଼୍, ଅପସନ୍ ନମ୍ବର ସିରେ ହାଇଡ୍ରୋଜେନ୍ କାର୍ବୋନେଟ୍, ଅପସନ୍ ନମ୍ବର ଡିରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ଓକେ, ତ ଅପସନ୍ ନମ୍ବର ସିରେ ହାଇଡ୍ରୋଜେନ୍ କାର୍ବୋନେଟ୍ ରହିଛି, ଯେଉଁଟାକି ଏକ ଦୁର୍ବଳ ଅମ୍ଳ ଅଟେ। କ୍ୱେଶ୍ଚନ୍ ନମ୍ବର 10, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାର ଅଟେ? ଓକେ, ଅପସନ୍ ଏରେ କ'ଣ ଦେଇଛି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ବିରେ ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍, ସିରେ ଲିଥିୟମ୍ ହାଇଡ୍ରୋକ୍ସାଇଡ଼୍, ଡିରେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍। ଓକେ, ତ ଏଠାରେ ଆନ୍ସର୍ କିସ ହେବ? ଅପସନ୍ ନମ୍ବର ଡି, ଯେଉଁଟାକି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍। ଓକେ, ଯଦି ଆମ ପେଟରେ କୌଣସି ଅମ୍ଳଜନିତ ସମସ୍ୟା ରହିଥାଏ, ତେବେ ଆମେ ଆଣ୍ଟାସିଡ଼୍ ରୂପେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍କୁ ବ୍ୟବହାର କରିଥାନ୍ତି। ଓକେ, ତ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ଏକ ଦୁର୍ବଳ କ୍ଷାରକ ଅଟେ। କ୍ୱେଶ୍ଚନ୍ ନମ୍ବର 11, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? ଓକେ, ତ ଆମେ ଆଲକାଲି କାହାକୁ କହିବା? ଯେଉଁ ଧାତବ ହାଇଡ୍ରୋକ୍ସାଇଡ଼୍ ଜଳରେ ଦ୍ରବଣୀୟ, ତାହାକୁ ଆମେ ଆଲକାଲି ବୋଲି କହିଥାନ୍ତି। ଓକେ, ତ ଏଠାରେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଏକ ଜଳୀୟ ଦ୍ରବଣୀୟ ଅଟେ। ଓକେ, ତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍କୁ ଆମେ ଆଲକାଲି ବୋଲି କହିଥାନ୍ତି। ତ ଏଠାରେ ଆନ୍ସର୍ କିସ ହେବ? Option number B. Okay, then question number 12, ଚୂନ ପାଣିରେ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସ୍ ପ୍ରବେଶ କରାଇଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥଟି ସୃଷ୍ଟି ହୋଇଥାଏ? ଓକେ, ତ ଚୂନ ପାଣିରେ ଆମେ କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସ୍ ପ୍ରବେଶ କରାଇଲେ ନର୍ମାଲି ଆମକୁ କ୍ୟାଲସିୟମ୍ କାର୍ବୋନେଟ୍ ଏବଂ ୱାଟର ମିଳିଥାଏ। ଓକେ, ତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ଯେତେବେଳେ ଆମେ କାର୍ବନ ଡାଇଅକ୍ସାଇଡ଼୍କୁ ପ୍ରତିକ୍ରିୟା କରାଇବା, ସେତେବେଳେ ପ୍ରଡ଼କ୍ଟ କ'ଣ ଦେଇଥାଏ? କ୍ୟାଲସିୟମ୍ କାର୍ବୋନେଟ୍ ପ୍ଲସ୍ ୱାଟର ସୃଷ୍ଟି କରିଥାଏ। ଓକେ, କିନ୍ତୁ ଯଦି ଅଧିକ ପରିମାଣରେ କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସ୍କୁ ଆମେ ପ୍ରବେଶ କରାଉଛନ୍ତି, ଦେନ୍ କ୍ୟାଲସିୟମ୍ କାର୍ବୋନେଟ୍ ଏବଂ ୱାଟର ସହିତ କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସ୍ ପୁନଶ୍ଚ ପ୍ରତିକ୍ରିୟା କରି ସେତେବେଳେ ଆମକୁ କ'ଣ ଦେଇଥାଏ? Calcium hydrogen carbonate. Okay, ଏହା ସହିତ ଯଦି ଅତ୍ୟଧିକ ପରିମାଣରେ ଆମେ କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସ୍ ପ୍ରବେଶ କରାଉଛନ୍ତି, ଓକେ, ଅତ୍ୟଧିକ ପରିମାଣରେ ଯଦି କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସ୍ ପ୍ରବେଶ କରାଉଛନ୍ତି, ଦେନ୍ ଏହା କ'ଣ ଦେଇଥାଏ ଆମକୁ? କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ସୃଷ୍ଟି କରିଥାଏ। ଓକେ, କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ସୃଷ୍ଟି କରିଥାଏ, ଯେଉଁଟାକି CaHCO3 ର ହୋଲ୍ ଟୁ ଅଟେ। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? Option number C.
Question number 13, ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥ ଦୁଇଟିର ନାମ ଲେଖ। ଓକେ, ତ ଅମ୍ଳ ଯେତେବେଳେ କ୍ଷାର ସହିତ ପ୍ରତିକ୍ରିୟା କରେ, ସେତେବେଳେ ଜଳ ଏବଂ ଲବଣ ସୃଷ୍ଟି କରିଥାଏ। ଓକେ, ତ ଏଠାରେ ଆନ୍ସର୍ କିସ ହେବ? Option number B. Okay, next question number 14, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠି ହାଇଡ୍ରୋନିୟମ୍ ଆୟନର ସଂକେତ ଅଟେ? ଓକେ, ତ ହାଇଡ୍ରୋନିୟମ୍ ଆୟନର ସଂକେତ କେଉଁଠି? ଓକେ, ତ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ଆମେ ଇଲେକ୍ଟ୍ରୋଲାଇସିସ୍ କରିଥାନ୍ତି, ସେତେବେଳେ H+ ଏବଂ Cl- ଉତ୍ପନ୍ନ କରିଥାଏ। ଓକେ, ତ H+ ion single exist କରିନଥାଏ। ଓକେ, ଏହା ସାଧାରଣତଃ ୱାଟର ସହିତ କମ୍ବାଇଣ୍ଡ ଫର୍ମରେ ରହିଥାଏ, ଯେଉଁଟାକି ଆମେ H+ ଏକ୍ୱିୟସ୍ ବୋଲି କହିଥାନ୍ତି। ଓକେ, ନହେଲେ ଏହା ପୁନଶ୍ଚ ୱାଟର ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଥାଏ ନା ହାଇଡ୍ରୋନିୟମ୍ ଆୟନ ସୃଷ୍ଟି କରିଥାଏ। ଓକେ, ତ H+ water ସହିତ ପ୍ରତିକ୍ରିୟା କରି କ'ଣ ଆମକୁ ଦେଇଥାଏ? ହାଇଡ୍ରୋନିୟମ୍ ଆୟନ ସୃଷ୍ଟି କରିଥାଏ, ଯାହାର ଫର୍ମୁଲା କ'ଣ? H3O+। Okay, ତ ଏଠାରେ ଆନ୍ସର୍ କିସ ହେଇଯିବ? Option number C. Okay, next question number 15, milk of ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥଟିର ନାମ କ'ଣ ଅଟେ? ଓକେ, ତ ମିଲ୍କ ଅଫ୍ ମ୍ୟାଗ୍ନେସିଆ ଆମେ କେତେବେଳେ ୟୁଜ୍ କରିଥାନ୍ତି? ଯେତେବେଳେ ଆମ ପେଟରେ କୌଣସି ଅମ୍ଳଜନିତ ସମସ୍ୟା ରହିଥାଏ, ସେତେବେଳେ ଆମେ ମିଲ୍କ ଅଫ୍ ମ୍ୟାଗ୍ନେସିଆକୁ ଏକ ଆଣ୍ଟାସିଡ୍ ରୂପେ ବ୍ୟବହୃତ କରିଥାନ୍ତି, ଯେଉଁଟାକି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ଅଟେ। ଓକେ, ଯେଉଁଟାକି ଦୁର୍ବଳ କ୍ଷାରକ ଅଟେ। ଓକେ, ତ ଯେତେବେଳେ ଅମ୍ଳ କ୍ଷାରକ ସହିତ ପ୍ରତିକ୍ରିୟା କରିବ, ସେତେବେଳେ ଲବଣ ଏବଂ ଜଳ ସୃଷ୍ଟି କରିଥାଏ। ସେଥିପାଇଁ ଆମେ ମିଲ୍କ ଅଫ୍ ମ୍ୟାଗ୍ନେସିଆ ବା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍କୁ ଆଣ୍ଟାସିଡ୍ ରୂପେ ବ୍ୟବହାର କରିଥାନ୍ତି। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? Option number D. Question number 16, କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟେ? ଓକେ, ତ ଅପସନ୍ ଏରେ ଚକ୍, ବିରେ ମାର୍ବଲ, ସିରେ କଲି ଚୂନ, ଡିରେ ଚୂନପଥର। ଓକେ, ତ ଚକ୍ରେ ଆମେ କେମିକାଲ ଫର୍ମୁଲା କ'ଣ ଜାଣିଛନ୍ତି? CaCU3, that is calcium carbonate ଅଟେ। ମାର୍ବଲରେ ମଧ୍ୟ ସେମ୍ ଫର୍ମୁଲା ଏବଂ ଚୂନପଥରରେ ମଧ୍ୟ ସେମ୍ ଫର୍ମୁଲା। କିନ୍ତୁ କଲି ଚୂନର ସଂକେତ କ'ଣ ନା CaO ଅଟେ। ଓକେ, CaO, ଯେଉଁଟାକି କ୍ୟାଲସିୟମ୍ ଅକ୍ସାଇଡ଼୍ ଅଟେ। ତ ଏଠାରେ ଭିନ୍ନ କିଏ ହେବ? ଅପସନ୍ ନମ୍ବର ସି, କଲି ଚୂନ ଅଟେ। Okay, then question number 17, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ଼ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ, ତାହାର pHରେ କ'ଣ ପରିବର୍ତ୍ତନ ଘଟିବ? ଓକେ, ତ ଯେତେବେଳେ ଆମେ ବିଶୁଦ୍ଧ ଜଳରେ, ଡିଷ୍ଟିଲ୍ଡ ୱାଟରରେ କ'ଣ ମିଶାଇବା, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ ମିଶାଇବା, ସେତେବେଳେ ଆମକୁ କ'ଣ ଦେଇଥାଏ ନା ହାଇଡ୍ରୋଜେନ୍ କାର୍ବୋନେଟ୍ ସୃଷ୍ଟି କରିଥାଏ। ଓକେ, ହାଇଡ୍ରୋଜେନ୍ କାର୍ବୋନେଟ୍ ସୃଷ୍ଟି କରିଥାଏ, ଯେଉଁଟାରେ କି pH କ'ଣ ହୁଏ? କମିଥାଏ ବା ହ୍ରାସ ଘଟିଥାଏ। ଓକେ, ତ ଏଠାରେ ଆନ୍ସର୍ କିସ ହେଇଯିବ? ଅପସନ୍ ନମ୍ବର ସି, ହ୍ରାସ ଘଟିଥାଏ pH। Okay, then question number 18, କେଉଁ ଜଳୀୟ ଦ୍ରବଣର pH 7ରୁ ଅଧିକ ଅଟେ? ଓକେ, ତ ଅପସନ୍ ଏରେ କ'ଣ କହିଛି? ପଟାସିୟମ୍ ନାଇଟ୍ରେଟ୍, ବିରେ ଏମୋନିୟମ୍ କ୍ଲୋରାଇଡ଼୍, ସିରେ ସୋଡ଼ିୟମ୍ କାର୍ବୋନେଟ୍, ଡିରେ କପର ସଲଫେଟ୍। ଓକେ, ତ ପଟାସିୟମ୍ ନାଇଟ୍ରେଟ୍ର pH value କେତେ ରହିଥାଏ? ପଟାସିୟମ୍ ନାଇଟ୍ରେଟ୍ ଗୋଟିଏ ଲବଣ ଅଟେ। ଏହାର pH value ପାଖାପାଖି 7 ସହିତ ସମାନ ରହିଥାଏ, ଯେଉଁଟାକି ନ୍ୟୁଟ୍ରାଲ୍ ଅଟେ। ଓକେ, ଅପସନ୍ ବିରେ କ'ଣ କହିଛି? ଏମୋନିୟମ୍ କ୍ଲୋରାଇଡ଼୍, ଯାହାର pH value କେତେ? ଯାହାର pH value 4.6ରୁ 6.0 ହୋଇଥାଏ। ଓକେ, ତ ଏହା ଏକ ଏସିଡ଼ିକ୍ ନେଚର୍ ଅଟେ, ଏହା ଏକ ଏସିଡ଼୍ ଅଟେ। ଓକେ, ଅପସନ୍ ନମ୍ବର ସିରେ କ'ଣ? Sodium carbonate. Okay, sodium କାର୍ବୋନେଟ୍ର pH value କେତେ ରହିଥାଏ? 11 ରହିଥାଏ। ଓକେ, ଯେଉଁଟାକି ଏକ ୱିକ୍ ବେସ୍ ଅଟେ। Okay, then option number D କ'ଣ କହିଛି? କପର ସଲଫେଟ୍, ଯାହାର pH value 7ରୁ କମ୍ ଅଟେ। ଓକେ, ଯାହାର pH value 7ରୁ କମ୍ ଅଟେ। ତ ଏଠାରେ ଆନ୍ସର୍ କିସ ହେଇଯିବ? Option number C. Okay, ଯାହାର pH value 7ରୁ ଅଧିକ ଅଟେ, ଯେଉଁଟାକି basic in nature. Okay, question number 19, ଆମ ପାଟିର pH କେତେରୁ କମ୍ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ? ଓକେ, ତ pH ସାଧାରଣତଃ 5.5ରୁ କମ୍ ହେଲେ, 5.5ରୁ କମ୍ ହେଲେ ଆମ ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ। ଓକେ, ତ ଏଠାରେ ଆନ୍ସର୍ କିଛି ହେଇଯିବ option number A. Okay, then question number 20, ଆମ ଶରୀରର pH ପରିସର କେତେ ଅଟେ? ଓକେ, ତ ସାଧାରଣତଃ ଆମ ଶରୀରର pH 7.0 to 7.8 ହୋଇଥାଏ। ଓକେ, 7.8 ହୋଇଥାଏ। ଓକେ, ତ ଏଠାରେ ଆନ୍ସର୍ କିଛି ହେଇଯିବ ଅପସନ୍ ନମ୍ବର ଏ। ଓକେ, ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.